ଅବ୍ୟବସ୍ଥା ଭିତରେ ଚାଲିଛି ସାପ୍ତାହିକ ହାଟ। ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ମଇଳା, ଅପରିଷ୍କାର ପରିବେଶ। ହାଟକୁ ସଉଦା ପାଇଁ ଆସିଲେ ନାକ ଚାପି ଯିବାକୁ ପଡୁଛି। ଏଭଳି ଅପରିଷ୍କାର ପରିବେଶ ମଧ୍ୟରେ ଚାଲିଛି ବୋରିଗୁମ୍ମା ବ୍ଲକର କଠରଗଡ଼ା ସାପ୍ତାହିକ ହାଟ। ସପ୍ତାହର ମଙ୍ଗଳବାର ଦିନ ଏଠାରେ ଜୟପୁର ବଜାର ନିୟନ୍ତ୍ରଣ କମିଟି ଦ୍ୱାରା ହାଟ ପରିଚାଳିତ ହୋଇଥାଏ। ବୋରିଗୁମ୍ମା, ଜୟପୁର ଏବଂ ଦଶମନ୍ତପୁର ବ୍ଲକ ପାଖାପାଖି 500ରୁ ଉର୍ଦ୍ଧ୍ୱ ବେପାରୀ ଏଠାକୁ ସଉଦା ନେଇ ଆସିଥାନ୍ତି। ପନିପରିବା ଠାରୁ ମେଣ୍ଢା ଛେଳି ପର୍ଯ୍ୟନ୍ତ ସମସ୍ତ ଜିନିଷ ଏଠାରେ କମ୍ ଦାମରେ ମିଳୁଥିବାରୁ ଏହି ହାଟ ଉପରେ ହଜାର ହଜାର ଲୋକ ନିର୍ଭରଶୀଳ। କିନ୍ତୁ ହାଟର ପରିବେଶ ସୁରକ୍ଷା ନ ହୋଇଥିବାରୁ ଗ୍ରାହକ ଏବଂ ବେପାରୀଙ୍କ କ୍ଷୋଭ ଦେଖାଦେଇଛି। ପ୍ରତି ସପ୍ତାହରେ ହାଟ ପରିବେଶ ପରିଷ୍କାର କରିବା ପାଇଁ ବଜାର ନିୟନ୍ତ୍ରଣ କମିଟି 10 ଟଙ୍କା ଆଦାୟ କରୁଛି, କିନ୍ତୁ ଅଳିଆ ଆବର୍ଜନା ସଫା କରୁନାହିଁ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ହାଟରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହେଉନାହିଁ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ହାଟର ବିକାଶ ପାଇଁ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ବିକାଶ ତ ଦୂରର କଥା, ସଫାସୁତୁରା ବି ହେଉନଥିବା ଅଭିଯୋଗ ହେଉଛି। ତେବେ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଜୟପୁରରେ ଆଉଛି ଏଠି ହାଟ କରିବାକୁ। ଆମେ ଏଠି ଆଇଲେ ହାସିଲ ନେଉଛି 10 ଟଙ୍କା ଲେଖା। ଏଇଟା ଦେଖିଲେ ବାସ୍ନା ବାସ୍ନା ଅଛି, କିଛି ସୁନ୍ଦର ନାହିଁ, କିଛି ବସିବାକୁ ନାହିଁ, ବାସ୍ନା ବାସ୍ନା ବେଶୀ। ଆଉ ଏଇଟା 10 ଲାଖ ନେଲେ ମିଶା ସଫା କରିବାର ଅଛି ନା ଏଇଟା ବସିବାକୁ। ଏଇଟା କେମିତି ଅଛି ଦେଖ, ଏଟା ପରିସ୍ଥିତି ଦେଖ କେମିତି ଅଛି। ସେମାନେ ନେବ ଖଲାସନ ନେବ, ମାତ୍ର ସୁପ୍ରା କରିବ ନାହିଁ, କିଛି ନାହିଁ, ଏମିତିକା ବସୁଛି ଆମେ।
ପଞ୍ଚାୟତକୁ କିଛି ଅନୁଦାନ ଦେଇଥାନ୍ତି ଆଉ ସେମାନେ ଟିକସ ଆଦାୟ କରି ହାଟର ବିକାଶ କରିବା କଥା, କିନ୍ତୁ ହାଟର ବିକାଶ ତ ଦୂରର କଥା, ସଫାସୁତୁରା ବି କରୁନାହାନ୍ତି। ତେଣୁକରି ମୁଁ ଅଭିଯୋଗ କରୁଥିଲି ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀ ଗ୍ରାମ ପଞ୍ଚାୟତ କାଠଗୋଡ଼ାଙ୍କୁ। ସେମାନେ ବର୍ତ୍ତମାନ ଦୁଇ ଜଣଙ୍କୁ ନିଯୁକ୍ତ କରିଛନ୍ତି। ପ୍ରତ୍ୟେକ ହାଟବାସୀ ଦିନ ବା ବୁଧବାର ଦିନ ଏବଂ ହାଟ ପୂର୍ବ ଦିନ ସୋମବାର ଦିନ ସଫାସୁତୁରା ପଞ୍ଚାୟତ ତରଫରୁ ମାସିକ 1500 ଟଙ୍କା ବ୍ୟୟରେ ସଫାସୁତୁରା କାର୍ଯ୍ୟକ୍ରମ ସମ୍ପାଦନ କରିବେ।